ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ଜୟନ୍ତିକା କୁଳୁକୁଳୁ ହସିଲା। ସୁରଜିତ ଭାଇ, ଆପଣ ତ ମୋତେ ବୋଧହୁଏ ପର୍ଦ୍ଦାରେ କେବେ ଦେଖିନାହାନ୍ତି। ଆପଣଙ୍କୁ କେମିତି ବୁଝେଇବି? ପ୍ରଥମ ପର୍ଯ୍ୟାୟରେ ରଙ୍ଗମଞ୍ଚରେ ମୀରାବାଇ ଏବଂ ସେମିତି ଯୋଡ଼େ ତିନୋଟି ଚରିତ୍ର ସହ ଏକାତ୍ମ ହୋଇଯାଉଥିଲି ଏବଂ ମୋ ଅଭିନୟ ସଫଳ ହେଉଥିଲା ବୋଲି ମୁଁ ନିଜେ ଜାଣୁଥିଲି। ଚିତ୍ର ଜଗତରେ ଅଭିନୟର ମୋ ନିଜ ସ୍ଥିରୀକୃତ ବ୍ୟାକରଣ ଅନୁସରଣ କରି ମୁଁ ଯାହା ପାରିଛି କରିଯାଇଛି ମାତ୍ର। ଅନ୍ୟମାନଙ୍କ ଆଖିରେ ମୁଁ ସଫଳ ଅଭିନେତ୍ରୀ, ମୋ ନିଜ ଆଖିରେ ତୁଚ୍ଛା ଅଭିନେତ୍ରୀ। ରାଜଭାୟା, ଜୟାଦି ତୁଚ୍ଛା ଅଭିନେତ୍ରୀ ନୁହେଁ, ତୁଚ୍ଛା ମୁଣ୍ଡ ପାଗଳିଟାଏ। ଆଲୋଚନା ସ୍ତରରେ ନିଃସଙ୍କୋଚରେ ଗୁରୁଚଣ୍ଡାଳ ସମସ୍ୟା ସୃଜିବାରେ ଧୁରନ୍ଧର ଟୟ ଦେଲା ମନ୍ତବ୍ୟ। ହଁ, ଆହୁରି ମଜା କଥା ହେଲା, ନିକଟ ଅତୀତରେ ଏ ଭଦ୍ରମହିଳା ତା ପ୍ରଯୋଜକ ଓ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ପାଗଳ କରିଦେବାକୁ ଆରମ୍ଭ କରିଛି। ଗୁଣୁଗୁଣ ସୁଟିଂ ବେଳେ କି ବିଭ୍ରାଟ ନହେଲା, ଅସଲ କାରଣ ମୋ ଛଡ଼ା କେହି ଜାଣିଲେ ନାହିଁ। ଜୟାଦି, ଏବେ କୁହ। ଦେଖ ଟୟ, ସେତେବେଳେ ଠିକ୍ ମିଜାଜରେ ଥିଲି ବୋଲି ତମକୁ କହିଥିଲି। ବର୍ତ୍ତମାନ କହିଲେ ପ୍ରଳାପ ଭଳି ଶୁଭିବ। ପାଗଳିଠାରୁ ପ୍ରଳାପ ଛଡ଼ା କ'ଣ ଆଉ କିଛି କେହି ଆଶା କରୁଛି? ସତରେ ଯେମିତି ଟୟର ଏ ଗୂଢ଼ ଉତ୍ତର ଜୟନ୍ତିକାକୁ ଆଶ୍ୱସ୍ତ କଲା। ଟିକିଏ ଭାବିନେଇ ସେ କହିଲା, ସେଦିନ CM ଜୋଡ଼ଙ୍କର ତଥ୍ୟଭିତ୍ତିକ ଲେଖାଟି ପଢ଼ୁଥିଲି। ପ୍ୟାରିସ୍ ରାଜପଥରେ ଦୁଇ ଜଣ ଇଂରେଜ ମହିଳା ଚାଲି ଚାଲି ଯାଉଥିଲେ। ହଠାତ୍ ସେମାନଙ୍କୁ ସବୁ ଝିଲମିଲ ଦେଖାଗଲା ମୁହୂର୍ତ୍ତକ ପାଇଁ। ପରେ ପରେ ସେମାନେ ଏକ ସମ୍ପୂର୍ଣ୍ଣ ଅପରିଚିତ ପ୍ୟାରିସରେ ବୁଲୁଥିବାର ବୁଝିଲେ। ଏକ ବିଶାଳ ପ୍ରାସାଦ ବାରନ୍ଦାରେ ବସିଥିଲେ ଜଣେ ଅସାଧାରଣ ଧରଣର ସମ୍ଭ୍ରାନ୍ତ ମହିଳା। ସେମାନେ ଦେଖିଲେ ଆହୁରି କେତେ କ'ଣ। ଆଶ୍ଚର୍ଯ୍ୟର କଥା, ବିଚିତ୍ର ଲାଗିଲେ ବି ସେସବୁ ଦୃଶ୍ୟ ସେମାନଙ୍କୁ ବିସ୍ମିତ କରୁନଥିଲା। ସେମାନଙ୍କୁ ବିସ୍ମିତ ତଥା ହତବାକ୍ କଲା କିଛି ସମୟ ପରେ ସେମାନେ ଆପଣ ବସାକୁ ଫେରିବା ଅନ୍ତେ। ପରଦିନ ଦୁହେଁ ସେହି ଅଞ୍ଚଳକୁ ଗଲେ, କିନ୍ତୁ ସେଠାକାର ପରିବେଶ ସମସାମୟିକ ପ୍ୟାରିସ୍ ସହିତ ସଂହତ। ସେ ପ୍ରାସାଦ ଅଦୃଶ୍ୟ। ଏହା ଜଣକର ଅଭିଜ୍ଞତା ହୋଇଥିଲେ ତାକୁ ଏକ ସାମାଜିକ ସାମୟିକ ବ୍ୟକ୍ତିଗତ ଦୃଷ୍ଟି ବିଭ୍ରାଟ ଭାବରେ ବ୍ୟାଖ୍ୟା କରି ହୁଅନ୍ତା। କିନ୍ତୁ ଦୁଇ ଜଣଙ୍କର ହେବା ଅର୍ଥ ତାହା ଜୈବକ୍ତିକ ଏକ ସ୍ୱୟଂସିଦ୍ଧ ବାସ୍ତବତା। ସେମାନଙ୍କୁ ସବିଶେଷ ଜେରା କରି ବିଶେଷଜ୍ଞମାନେ ବୁଝିଲେ, ଦୁଇ ମହିଳା ଫରାସୀ ବିପ୍ଳବର ଅବ୍ୟବହିତ ପୂର୍ବ ପ୍ୟାରିସର ବାତାବରଣ ଭିତରକୁ ପଶିଯାଇଥିଲେ। ସେମାନେ ଦେଖିଥିଲେ ସମ୍ରାଟଙ୍କର ପ୍ରାସାଦ। ଅତି ସମ୍ଭ୍ରାନ୍ତ ମହିଳା ଜଣକ ଷୋଡ଼ଶ ଲୁଇଙ୍କ ସାମ୍ରାଜ୍ଞୀ ମାରି ଆନ୍ତୁଆନେଟ୍। ଜୟନ୍ତିକା ଅନ୍ୟମନସ୍କ ହୋଇ ପଡ଼ିବା ଭଳି ମନେହେଲା। ସେଇଠୁ? ଟୟର ପ୍ରଶ୍ନରେ ସେ ସାମାନ୍ୟ ଚମକି ଉଠି କହିଲା, ସେଇଠୁ? ବୁଝିପାରୁନାହିଁ, କେମିତି ବୁଝେଇବି? ଆମେ ସିନେମାରେ ବାସ୍ତବ ହେଉ ବା କାଳ୍ପନିକ ହେଉ, ନାନାଦି ଘଟଣାକୁ ଚିତ୍ରବଦ୍ଧ କରୁ। ସେଦିନ ମୋର ହେଲା ଏମିତି ଉପଲବ୍ଧି, ଆମର ସାଧାରଣ ନଶ୍ୱର ଆଖି ସକାଶେ ଅଦୃଶ୍ୟ ହେବା ସତ୍ତ୍ୱେ ସୃଷ୍ଟିର ଆଦିମତମ ମୁହୂର୍ତ୍ତରୁ ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତ ଘଟଣା ଚିତିବଦ୍ଧ ହୋଇ ରହିଛି। ଭବିଷ୍ୟତ ମଧ୍ୟ ଚିତ୍ରବଦ୍ଧ ହୋଇ ରହିନଥିବ ବୋଲି କହିହେବ କି? ମୋତେ ଅଣନିଶ୍ୱାସୀ ଲାଗିଲା। ମୁଁ ତିନି ମହଲା କୋଠାର ଛାତ ଉପରକୁ ଉଠିଗଲି। ସନ୍ଧ୍ୟାର ଆକାଶ କ୍ରମେ କ୍ରମେ ତାରକା ସମାବେଶରେ ପରିଣତ ହେଲା। କେବେ ସେ ତାରକାମାନେ ସୃଜିତ ହେଲେ? ସେମାନଙ୍କ ଜନ୍ମ ମୁହୂର୍ତ୍ତ ଅବଶ୍ୟ ମହାକାଳର କୌଣସି ପୃଷ୍ଠାରେ ଚିତ୍ରବଦ୍ଧ ହୋଇ ରହିଥିବ। ରାସ୍ତାରେ ଦଳେ ଲୋକ ଯାଉଥାନ୍ତି। ଅଟକିଗଲି। ସେମାନେ ଦୂରାଗତ। ସେମାନଙ୍କ ଦିଗ୍ଦର୍ଶକ କହୁଥାନ୍ତି, ଏ ହେଲା ଆମ ଚିତ୍ରତାରକା ଜୟନ୍ତିକାଙ୍କ ଘର। ତାରକା? ପ୍ରଥମ ଥର ପାଇଁ ସେ ଶବ୍ଦଟି ମୋତେ ଗୋଟେ ଚଟକଣି ଭଳି କିମ୍ବା ଅଟ୍ଟହାସ୍ୟ ଭଳି ଠିକ୍ କେମିତି ଲାଗିଲା କହିପାରିବି ନାହିଁ। ତଳେ ଜନସ୍ରୋତ। ସମସ୍ତେ ମୋତେ କେତେ ଶତାବ୍ଦୀ ତଳର ପ୍ରାଣୀ ଭଳି ଦେଖାଗଲେ। ମୁଁ କେଇ ପଲକ ସକାଶେ ଡେଇଁ ପଡ଼ିଥିଲି 3-4 ଶତାବ୍ଦୀ ଆଗକୁ। ବିଚଳିତ ବିହ୍ୱଳ ହୋଇ ରହିଗଲି।
ସେତିକିବେଳେ ଫୋନ୍ ବାର୍ତ୍ତା ପାଇ ଟୟବାବୁ ମୋତେ ଉପରକୁ ଆସି କହିଲେ କି ସକାଳେ ଜରୁରୀ ସୁଟିଂ। ମୁଁ ତାଙ୍କରି ଜରିଆରେ ଖବର ଦେଲି। ସେଥିରେ ଅଂଶଗ୍ରହଣ କରିବାକୁ ମୁଁ ଅକ୍ଷମ। ଟୟକୁ ହିଁ ମୋ ପାଇଁ ଉଦ୍ଦିଷ୍ଟ ସମୁଦାୟ ଗାଳି ଶୁଣିବାକୁ ପଡ଼ିଲା। ଜୟନ୍ତିକା ହସିଲା। ପରେ ପରେ ଏଠାରେ ଘଟିଥିବା ଦୁର୍ଘଟଣାର ସମ୍ବାଦ ପହଞ୍ଚିଲା। ଆଉ ସୁଟିଂରେ ଅଂଶଗ୍ରହଣ କରିବାର ପ୍ରଶ୍ନ ନଥିଲା। ଜଣେ ଦୁଇ ଜଣ ପ୍ରଯୋଜକ କ୍ଷତିପୂରଣ ପାଇଁ ଜୟନ୍ତିକା ବିରୋଧରେ ମକଦ୍ଦମା କରିବାର ସମ୍ଭାବନା ରହିଛି, ଟୟ କହିଲା। ଅବଶ୍ୟ ଆମେ ଦେଇଦେବା, ଆକସ୍ମିକ ଭାବରେ କିଞ୍ଚିତ୍ ଭାବାକୁଳ ତଥା ଉତ୍ତେଜିତ କଣ୍ଠରେ କହିଲେ ରାଜକୁମାର। ଲାଜେଇଗଲା ଜୟନ୍ତିକା। ରାଜକୁମାର ବୁଝିପାରିଲେ। ସେ କଥା ସ୍ରୋତ ବଦଳାଇବାକୁ ଆଗ୍ରହୀ ହୋଇ କହିଲେ, ଏତିକି ପ୍ରତିଶ୍ରୁତି ମିଳୁଛି ବୋଲି ମୋର ବିଶ୍ୱାସ ଯେ ଜୟନ୍ତିକା ଓ ଟୟ ଉପରେ ଦାୟିତ୍ୱ ନ୍ୟସ୍ତ କରି ଆମେ ଏଠାରୁ କିଛିଦିନ ଅନୁପସ୍ଥିତ ରହିପାରିବୁ। ଠିକ୍? ଠିକ୍, ଉତ୍ତର ଦେଲା ଜୟନ୍ତିକା। ରତନଝର ନଅରର ପରିବର୍ତ୍ତିତ ନିଷ୍ପ୍ରାଣ ବାତାବରଣରେ ଆମେ ଭୟଭୀତ ହୋଇ ସହଜ ଭାବରେ ନିଃଶ୍ୱାସ ନେବାର ଅବସର ପାଇବା ପୂର୍ବରୁ ହିଁ ଭୀଷମ କକାଙ୍କ ଦୂତ ଆସି ମୋତେ ତାଙ୍କର ଯେଉଁ ବାର୍ତ୍ତା ପ୍ରଦାନ କଲା, ତାହା ଅନ୍ତଃସ୍ୱର ଅଭିମାନ ମର୍ମ। ଯେକୌଣସି ମୁହୂର୍ତ୍ତରେ ତାଙ୍କ ନିଃଶ୍ୱାସ ପୁଣି ପ୍ରଶ୍ୱାସ ରୂପେ ପ୍ରତ୍ୟାବର୍ତ୍ତନ କରି ନପାରେ। ଅତଏବ ଯଥାଶୀଘ୍ର ମୋ ପୈତୃକ ସମ୍ପତ୍ତିର ହିସାବ ମୋତେ ହସ୍ତାନ୍ତର କରି ସେ ସହୃଦୟ ମହାଶୟ ମୋ ପିତାଙ୍କୁ ପ୍ରଦତ୍ତ ପ୍ରତିଶ୍ରୁତି ରକ୍ଷା କରି ନିଶ୍ଚିନ୍ତ ହେବା ଜରୁରୀ। ଏଥିରେ ଅନ୍ୟଥା ହେଲେ ତାଙ୍କ ମୃତ୍ୟୁପର ସତ୍ତା ହୀନସ୍ତା ହେବ ଏବଂ ସେଥିପାଇଁ ମୁଁ ଦାୟୀ ରହିବି। ବିକ୍ରମ, ଯାହା ଅନିବାର୍ଯ୍ୟ ତାକୁ ସତ୍ୱର ସାମ୍ନା କରି ଉତ୍କଣ୍ଠା ତୁଟେଇ ଦେବା ଉତ୍ତମ। ଆମ ସେଠାରେ ଯେଉଁ ବିଭୀଷିକା ଘଟିଗଲା, ସେ କଥା ଏଠାରେ ଅନ୍ୟ ସଭିଙ୍କ ଭଳି ସେ ଅବଶ୍ୟ ଜାଣିଛନ୍ତି। ତମେ ତାହା ଜାଣିବା ପୂର୍ବରୁ ହିଁ ଶାନ୍ତାର ଅସମ୍ପୂର୍ଣ୍ଣ ଫୋନ୍ ବାର୍ତ୍ତାରେ ବିଚଳିତ ହୋଇ ମାନାଲି ବାହାରିଯିବା କଥା କୌଣସି ଗୋଏନ୍ଦା ତାଙ୍କୁ କହିଥିବାର ସମ୍ଭାବନା ନାହିଁ। ତେଣୁ ସେ କ୍ଷମା କରିଦେବେ, କରିବାକୁ ଉତ୍ସୁକ ଥିବେ, ପରାମର୍ଶ ଦେଲେ ରାଜକୁମାର। ସେଦିନ ସନ୍ଧ୍ୟାରେ ଶାନ୍ତାର ବାପା ରାଜକୁମାରଙ୍କୁ ଦେଖା କରିବା କଥା। ଯେଉଁ ପରିମାଣ ଅର୍ଥ ତାଙ୍କୁ ଦେବା ନିମନ୍ତେ ରାଜକୁମାର ପ୍ରସ୍ତୁତ ରଖିଥିଲେ, ତାହା ଅବଶ୍ୟ ଆଗନ୍ତୁକଙ୍କର ସ୍ୱପ୍ନାତୀତ ଥିବ। ସେ ଯାହା ହେଉ, ମୁଁ ସେ ସାକ୍ଷାତର ସାକ୍ଷୀ ହେବାକୁ ଚାହୁଁନଥିଲି। ଦିୱାନ ବାହାଦୁର ସେ ଭଦ୍ରଲୋକଙ୍କୁ କ'ଣ କହିଥିଲେ, ଯାହାଫଳରେ ସେ ତରବରରେ ପାତ୍ର ମନୋନୟନ କରି ପକାଇଥିଲେ? କନ୍ୟା ନିକଟକୁ ସେ ସମ୍ବାଦ ପ୍ରେରଣ କରି ତା ଚେତନାରେ କି ପ୍ରଚଣ୍ଡ ଭୂମିକମ୍ପ ସୃଷ୍ଟି କଲେ, ତାଙ୍କ ସନ୍ଦର୍ଶନରେ ସେସବୁ ଜିଜ୍ଞାସା ମୋ ଭିତରେ ଅନ୍ତର୍ଦାହ ସୃଜିବା ତଥା ସୃଜିବା ଥିବା ଅନିବାର୍ଯ୍ୟ। ମୁଁ ଭୀଷମ କକାଙ୍କ ଘରକୁ ଚାଲିଗଲି। ବୃଦ୍ଧ ଅର୍ଦ୍ଧଶାୟିତ ଅବସ୍ଥାରେ ମୋତେ ସ୍ୱାଗତ କଲେ। ମୁଁ ତାଙ୍କ ପାଦସ୍ପର୍ଶ କଲାବେଳେ କିଞ୍ଚିତ୍ ଚମକାଇ ଦେଲା ଭଳି ଏକ କଣ୍ଠରୁ ନମସ୍କାରଟିଏ ପାଇ ଦେଖିଲି ସେ ଗାର୍ଗୀ। ଆଜ୍ଞା, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଭୀଷମ କକାଙ୍କ ଉଦ୍ଦେଶ୍ୟରେ ଏତକ କହି ଗାର୍ଗୀ ଆଡ଼େ ଅନାଇ କହିଲି, ତୁମ ପାଖରେ ବି। ଯେଉଁ ସ୍ମିତ ହସଟି ଚହଟାଇ ଗାର୍ଗୀ ମୋତେ ଥରୁଟିଏ ଚାହିଁଦେଲା, ସେଥିରେ ବିଦ୍ରୂପ ଥିଲା କି ନା ଜାଣେନା, କିନ୍ତୁ ତାହା ମୋର ଅପରିଚିତ। କକାବାବୁଙ୍କ ଜୀବନ ମଣିଷର ଆଚରଣ ସମ୍ପର୍କରେ ଅଭିଜ୍ଞତାର ଏକ କୋଇଲା। ସୁନା ଓ ହୀରା ଭର୍ତ୍ତି ଖଣି ହୋଇଥିବା ସତ୍ତ୍ୱେ ତାଙ୍କୁ ଆପଣଙ୍କ ଆଚରଣ ଅବିଶ୍ୱାସ୍ୟ ଲାଗିଲା କାହିଁକି, ମୁଁ ବୁଝିପାରିଲି ନାହିଁ। ମୁଁ ଅବଶ୍ୟ ନିଜକୁ ସମ୍ଭାଳି ନେଲି ଦୁଇ ପର୍ଯ୍ୟାୟରେ। ଦୁଇ ପର୍ଯ୍ୟାୟରେ। ଗାର୍ଗୀ ନିଶ୍ଚୟ ମୋ କୌତୂହଳ ଆଶା କରୁଥିଲା। ଆପଣା ଗୃହସ୍ଥଳୀର ଜଣେ ପରିଚାରିକା ଗୋଟିଏ ବନ୍ୟଜନ୍ତୁ କବଳରେ ପଡ଼ି ନିହତ, ଏ ସମ୍ବାଦରେ ଯେକୌଣସି ବିବେକୀ ବିଚଳିତ ହେବ, ଏତକ ପ୍ରଥମେ ବୁଝିଗଲି। କିନ୍ତୁ ସେଥିପାଇଁ କାହାକୁ କିଛି ନ ଜଣାଇ ବିବେକୀ ଜଣକ ନିଶାର୍ଦ୍ଧରେ। ବୁଝିଲି, ଦେୱାନ ବାହାଦୁର ମାନାଲିରେ ତାଙ୍କ ସଂକ୍ଷିପ୍ତ ରହଣି ଭିତରେ ପ୍ରଭା ପରିବେଶିତ ଯେଉଁ ଗୋପନ କଥା ଆକର୍ଣ୍ଣ ଆହରଣ କରିଥିଲେ, ତାହା ସେ ରତନଝରରେ ଉଦାର ଭାବରେ ବିତରଣ କରିଛନ୍ତି।
ଅବଶ୍ୟ ଉପସଂହାରରେ ତାଙ୍କର ପ୍ରତି ଚମତ୍କୃତ ଶ୍ରୋତାକୁ କଥାଟି ନିଶ୍ଚୟ ଗୋପନ ରଖିବାର ଗମ୍ଭୀର ଉପଦେଶ ପ୍ରଦାନ ସମେତ। ମୁହୂର୍ତ୍ତଟିଏ ରହିଯାଇ ନିମୀଳିତ ନେତ୍ର ଭୀଷମ କକା ଯେମିତି ଶୁଣି ନ ପାରିବେ, କଣ୍ଠସ୍ୱର ସେତିକି ଅନ୍ଦାଜରେ ନିମ୍ନ କରି ଗାର୍ଗୀ ନୂଆ ବାକ୍ୟଟିଏ ଯୋଗେ ଦ୍ୱିତୀୟ ପର୍ଯ୍ୟାୟର ବିବରଣୀ ଦେଲା। ଯେତେବେଳେ ଜାଣିଲି ଯେ ଆପଣଙ୍କ ପାଇଁ ପରିଚାରିକା ଜଣକର ଏକ ଭିନ୍ନ, ଏକ ସମ୍ଭ୍ରାନ୍ତ ପରିଚୟ ଥିଲା, ସେତେବେଳେ ଶାନ୍ତ ହୋଇଗଲି। ଉଭୟ ଶ୍ରୋତା ଓ ବକ୍ତାକୁ ଚମକାଇ ଦେଲା ସୌଖିନ ବଜ୍ରପାତଟିଏ ଭଳି ଭୀଷମ କକାଙ୍କ ଅପ୍ରତ୍ୟାଶିତ ମନ୍ତବ୍ୟ, ଯାହା ଥିଲା ତାଙ୍କ ଅଟ୍ଟହାସ୍ୟର ବିକଳ୍ପ। ଶାନ୍ତ ହୋଇଗଲି? କେଡ଼େ ସତ କଥା! କକାବାବୁ! ଧମକ ଦେବାକୁ ଉଦ୍ୟତ ଗାର୍ଗୀ ହଠାତ୍ ଦୁଇ ପାପୁଲିରେ ନିଜ ମୁହଁ ଲୁଚାଇ ବୁଲି ପଡ଼ିଲା ବେଳକୁ ଭୀଷମ କକା ତାକୁ ଭିଡ଼ି ନେଇ ତାଙ୍କ ପାଖରେ ବସେଇଲେ ଏବଂ ମୋତେ ଅନାଇ ଅଥଚ ମୋ ହତବମ୍ବ ଅବସ୍ଥା ପ୍ରତି ସାମାନ୍ୟତମ ଧ୍ୟାନ ନ ଦେଇ କହିଲେ, ବୁଝୁଛୁଟି ପୁଅ, ଏ ହେଲା ମୋ ଝିଅକୁ ଶାନ୍ତ ହୋଇଯାଇଥିବାର ପ୍ରମାଣ। ଝିଅ ପ୍ରତି ସହାନୁଭୂତି ଅପେକ୍ଷା ତାଙ୍କର ଯାହା ପ୍ରତିପାଦ୍ୟ ତାହା ହିଁ ବଳେ ବଳେ ପ୍ରମାଣ ହୋଇଯିବାର ସନ୍ତୋଷରେ ସେ ଉତ୍ସାହିତ ହୋଇ ଉଠିଥିଲେ। କକାବାବୁ, ତମେ ପାଟି କରି କଥା କହିବା ବାରଣ ବୋଲି ଭୁଲି ଯାଉଛ କେମିତି? 2 ଦିନ ତଳେ ତମେ ଚେତା ହରେଇଥିଲଟି? ଗାର୍ଗୀର କୃତ୍ରିମ ଧମକ ଗର୍ଜନ ମହୋଦୟଙ୍କୁ ଆମୋଦିତ ମାତ୍ର କଲା। ଯିଏ ମୋ ଚେତା ଫେରାଇ ଆଣିଥିଲା, ସେ ପାଖେ ପାଖେ ଥିବାବେଳେ ପୁଣି ହରାଇଲେ ସେ ଚିଜଟିକୁ ଗୋଟେଇ ଆଣିବାକୁ ସେ କରିତ୍କର୍ମା କନ୍ୟାକୁ କେତେ ସମୟ ଲାଗିବ? ଉତ୍ତର ଦେଇ ସେ ଅଧା ଉଠି ବସିଲେ। ପଶି ଆସିଲେ କକା ଶ୍ୱଶୁରଟିଏ ଭଳି ଅଧା ଗର୍ଜନ ଦିଶୁଥିବା ଜଣେ ଡାକ୍ତର ଏବଂ ତାଙ୍କ ସହକାରୀ ନର୍ସ। ମୁଁ ବିମାନରୁ ଖସୁଛି, କିନ୍ତୁ ମୋ ପ୍ୟାରାଚ୍ୟୁଟ୍ ଖୋଲୁନାହିଁ। ସେମିତି ଆତଙ୍କଜନକ ଅବସ୍ଥାରେ ଡାକ୍ତରଙ୍କ ହସ ହସ ମୁହଁର ଯାଦୁ ଯେମିତି ମୋତେ ଧରିନେଇ ତଳେ ଧୀରେ ଠିଆ କରାଇଦେଲା। ଟିକେ ବାହାରକୁ ଯାଆନ୍ତୁ, ଅବଶ୍ୟ ଆମକୁ କ୍ଷମା କରିବେ ବୋଲି ବିଶ୍ୱାସ। ଆସନ୍ତୁ, କହି ବାହାରିଗଲା ଗାର୍ଗୀ। କଳକଣ୍ଡେଇ ଭଳି ମୁଁ ତାକୁ ଅନୁସରଣ କଲି। ପୁଣି ମୋର ଶୂନ୍ୟରୁ ଖସିବା ଅବସ୍ଥା। କାହିଁ ଗଲା ମୋର ଆତ୍ମବିଶ୍ୱାସ? କ'ଣ ମୋର ଅପରାଧ? ମୁଁ କାହାକୁ କେବେ ଭଲ ପାଇନାହିଁ ବୋଲି କ'ଣ ଗାର୍ଗୀ ଆଗରେ ଘୋଷଣା କରିଥିଲି, ଅଥବା ଗାର୍ଗୀକୁ ଭଲ ପାଏ ବୋଲି ତାକୁ କହିଥିଲି? ଭଲ ପାଇବା ଭଳି ଶବ୍ଦଟିଏ ଲେଖିବାକୁ ବା ଉଚ୍ଚାରଣ କରିବାକୁ ଅକ୍ଷମ ଯେଉଁ ବିଚାରୀକୁ ମୁଁ ଭଲ ପାଉଥିଲି, ତାର ଅନୁଚ୍ଚାରିତ ଆକୁଳତାରେ ବିଚଳିତ ହୋଇ ମୁଁ ତା ପାଖକୁ ଦୌଡ଼ିଗଲି ବୋଲି ମୋତେ କାହିଁକି କାହା ପାଖରେ କୈଫିୟତ ଦେବାକୁ ହେବ? ବାରନ୍ଦାର ଅର୍ଦ୍ଧ ଆଲୋକିତ କୋଣରେ ମୋତେ ଏକ ଚୌକିରେ ବସାଇ ନୀରବତା ଭଙ୍ଗ କଲା ଗାର୍ଗୀ। କଣ୍ଠସ୍ୱର ସ୍ୱାଭାବିକ। ତାର ବକ୍ତବ୍ୟ, ତେଣେ ତା ବାପା ବର୍ମାଜୀ ଶଯ୍ୟାଶାୟୀ। କଲେଜରେ ଗ୍ରୀଷ୍ମ ଛୁଟି ସତ୍ତ୍ୱେ ସହରର ପ୍ରାୟ ଦୁଇ ପ୍ରାନ୍ତରେ ଅବସ୍ଥିତ ଦୁଇ ଜଣଙ୍କ ଦେଖାଶୁଣା ସେ ଠିକ୍ ଭାବରେ କରିପାରୁନାହିଁ। ମୁଁ କକାବାବୁଙ୍କୁ ଆମ ବସାକୁ, ମାନେ ଆପଣଙ୍କ ଘର ଅସ୍ତରାଗକୁ ସ୍ଥାନାନ୍ତର କରିବାକୁ ଚାହେଁ। କିନ୍ତୁ କକାବାବୁ ଯେମିତି ଏ ଘର ଛାଡ଼ିବାକୁ କୁଣ୍ଠିତ, ବାବା ସେମିତି ଆପଣଙ୍କ କୋଠା ଛାଡ଼ି ତାଙ୍କ ନବନିର୍ମିତ ଘରକୁ ଯିବାକୁ ବ୍ୟଗ୍ର। ଆହୁରି ଯାହା ବୁଝିଲି, ବିଷମ କକାଙ୍କ ଦୁଇ ସୁପୁତ୍ରଙ୍କ ଭିତରୁ ବଡ଼ ଜଣକ ଅବିବାହିତ ଓ ଅତୀତ ଅଯୋଗ୍ୟ, ପ୍ରାୟତଃ ମାତାଲ। ସାନ ଜଣକ ବିବାହିତ ଏବଂ ଅତ୍ୟଧିକ ସୁଯୋଗ୍ୟ। ଗୋଟିଏ ବିଦେଶୀ ବ୍ୟବସାୟ ସଂସ୍ଥାର ଦେଶୀୟ ଅଧ୍ୟକ୍ଷ ରୂପେ ସ୍ୱକୀୟ ଛୋଟ ଏବଂ ସୁଖୀ ସଂସାରକୁ ନେଇ ରହନ୍ତି ଦୂର ମହାନଗରୀରେ। କିନ୍ତୁ ବାପାଙ୍କର ସେବା ସକାଶେ ସେ ଯଥାବିଧି ବ୍ୟବସ୍ଥା କରିଛନ୍ତି ଏବଂ ମଧ୍ୟେ ମଧ୍ୟେ ରତନଝର ଆସି ବୃଦ୍ଧଙ୍କ ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ଫୁର୍ତ୍ତିରେ କାଳାତିପାତ କରିବା ନିମନ୍ତେ ତାଙ୍କୁ ପରାମର୍ଶ ପ୍ରଦାନ କରି ପ୍ରସ୍ଥାନ କରନ୍ତି। ଭୀଷମ କକାଙ୍କ ଅସହାୟତା ଅନୁଭବ କରୁଥିଲା ଗାର୍ଗୀ। ସହରର ଦୁଇ ପ୍ରାନ୍ତ ଭିତରେ ତାଙ୍କୁ ପେଣ୍ଡୁଲମଟିଏ ଭଳି ଆଚରଣ କରିବାକୁ ପଡ଼ୁଥିଲା। ଜୁହାର ଆଜ୍ଞା, ଜୁହାର।
ଅପ୍ରତ୍ୟାଶିତ ହାସ୍ୟ ଉଦ୍ଗୀରଣ ସମେତ ସମ୍ଭାଷଣ ଜଣାଉ ଜଣାଉ କୋଠରୀ ଭିତରକୁ ବାହାରି ଆସିଲେ ଡାକ୍ତର। ହାସ୍ୟ ହିଁ ସବୁ ଅସୁଖର ମହୌଷଧି। ଏହି ଜଣାଶୁଣା ତତ୍ତ୍ୱରେ ମୁଁ ମଧ୍ୟ ବିଶ୍ୱାସୀ। ସମସ୍ୟା ହେଲା ହସକୁ ଟନିକ୍ ସହ ମିଶାଇବାର ବିଦ୍ୟା ଆମକୁ ଜଣା ନାହିଁ। କିନ୍ତୁ ଗତ 2-3 ମାସ ଭିତରେ ରୋଗ ଉପଶମ ସମ୍ପର୍କରେ ମୁଁ ଏମିତି ଏକ ତତ୍ତ୍ୱ ଆବିଷ୍କାର କରିଛି। ଡାକ୍ତର ଏଥର ତାଙ୍କ ଲଳିତ ହସ ସହ ବାଦ୍ୟ ସଂଯୋଗ ଜରୁରୀ ମନେକରି ତାଳି ବଜାଉ ବଜାଉ କହିଲେ, ଯାହା ଅନୁଭବ କରିହୁଏ ସାବ୍ୟସ୍ତ କରିହୁଏ ନାହିଁ। ମୁଁ କୌତୂହଳୀ ବୋଲି ଧରିନେଇ ଡାକ୍ତର ଗୋପନ ଆବିଷ୍କାରଟି ପ୍ରକଟ କଲେ। ଆପଣ ଏମାନଙ୍କର ଅତି ଆପଣାର ବୋଲି ତତ୍ତ୍ୱଟି କହିଦେଉଛି। ବାର୍ଦ୍ଧକ୍ୟରେ ରୋଗରୁ ଉତରିବାର ଅବ୍ୟର୍ଥ ଟନିକ୍ ହେଉଛି ଜଣେ କନ୍ୟାର ପ୍ରେମମୟ ଶୁଶ୍ରୂଷା। ଗଣ୍ଡାଏ ପୁଅ ତାହା କରିପାରିବେ ନାହିଁ। ଆନନ୍ଦରେ ସ୍ୱୀକାର କରୁଛି। ଭୀଷମଜୀଙ୍କ କ୍ଷେତ୍ରରେ ମୋ ଚିକିତ୍ସାର ସମତୁଲ ଭୂମିକା ତୁଲାଉଛି ଅଧ୍ୟାପିକା ଗାର୍ଗୀଦେବୀଙ୍କ ସ୍ନେହ ଶ୍ରଦ୍ଧା। ଅଥଚ ଦୁହେଁ ପରସ୍ପର ଅପରିଚିତ ଥିଲେ। କେଉଁ ଅଜ୍ଞାତ ଶକ୍ତି ଏସବୁ ବିଧାନ କରେ, ତାକୁ ମୋର ପ୍ରଣାମ। ଡାକ୍ତରବାବୁ ବିଦାୟ ନେଲେ। ଗାର୍ଗୀ ଘର ଭିତରକୁ ଯାଇ ତତ୍କ୍ଷଣାତ୍ ବାହାରି ଆସିଲା। କକା ବାବୁ ଶୋଇପଡ଼ିଛନ୍ତି। ତେଣେ ବାବାଙ୍କୁ ଔଷଧ ଦେବାର ସମୟ ହୋଇଗଲାଣି। ପରେ ମୁଁ ଆପଣଙ୍କୁ ସାକ୍ଷାତ କରିବି। ଏତିକି କହି ସେ ଭୀଷମ କକାଙ୍କ ଜଣେ ପରିଚାରକକୁ ରିକ୍ସାଟିଏ ଡାକିବାକୁ କହିଲା। ସଙ୍କୋଚ ସତ୍ତ୍ୱେ କହିଲି, ମୁଁ ମୋ ଗାଡ଼ି ରହିଛି। ଗାର୍ଗୀର ସୁପରିଚିତ ମୋ ଡ୍ରାଇଭର ଗାର୍ଗୀ ହାତରୁ ତା ବ୍ୟାଗ୍ ଖଣ୍ଡିକ ଧରିନେବା ପାଇଁ ଏଭଳି ବ୍ୟଗ୍ରତା ଦେଖାଇଲା ଯେ ସେ ଆଉ ଆପତ୍ତି କରିପାରିଲା ନାହିଁ। କାର୍ ଭିତରେ କେତେ ମିନିଟ୍ ନୀରବତା ଅନ୍ତେ କହିଲା ଗାର୍ଗୀ, ଆମେ ଯଥାଶୀଘ୍ର ଅସ୍ତରାଗ ଛାଡ଼ିଦେବୁ। ତେବେ ଆପଣମାନେ କେବେ ସୁଦ୍ଧା ସେଠାକୁ ଆସିଯିବେ? ଆପଣମାନେ? ମୁଁ ପ୍ରତିପ୍ରଶ୍ନ କଲି। ଚେତି ଉଠିଲା ଗାର୍ଗୀ। ସତେ ତ! ପୁନର୍ବାର ଗାର୍ଗୀ ହିଁ ନୀରବତା ତୁଟେଇ କହିଲା, କଥା ହେଲା ବାବାଙ୍କର ଅଦ୍ଭୁତ ଆକାଂକ୍ଷା। ନିଜେ ନିର୍ମାଣ କରିଥିବା ଘରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିବେ। ସେ ତୁରନ୍ତ ସେଠାକୁ ଉଠିଯିବାକୁ ବ୍ୟଗ୍ର। ତାଙ୍କ ଅବସ୍ଥା କ'ଣ? ହଁ, ବହୁତ ଖରାପ। ତାଙ୍କ ଧାରଣାଠୁ ଅଧିକ ଖରାପ। ଅସ୍ତରାଗ ଆଗରେ ଗାଡ଼ି ଅଟକିଗଲା। ଦୁହେଁ ଅବତରଣ କଲୁ। ଗାର୍ଗୀ ତଡ଼ିତ୍ ବେଗରେ ନମସ୍କାର କରି ମୋତେ ବିଦାୟ ଦେଉଥିଲା। କିନ୍ତୁ ମୁଁ ପଚାରିଲି, ବର୍ମାଜୀଙ୍କୁ ଭେଟିବା ସମ୍ଭବ ହେବ ନାହିଁ? ଟିକେ ରହିଯାଇ ମୋ ଉପରେ ଦୃଷ୍ଟି ନିବଦ୍ଧ ରଖି ଗାର୍ଗୀ ଉତ୍ତର ଦେଲା, ଯଦି ଆପଣଙ୍କର ଇଚ୍ଛା। ବୈଠକ ଘରେ ପ୍ରଥମ ଦିନ ମୁଁ ଯେଉଁ ସୋଫାରେ ବସିଥିଲି, ଆପଣା ଛାଏଁ ସେହିଠାକୁ ଚାଲିଗଲି। ଏକ ମିନିଟ୍ କହି ଗାର୍ଗୀ ଭିତରକୁ ଗଲା। କାନ୍ଥରେ ଶୋଭା ପାଉଥିବା ସବୁ ଛବି ଅନ୍ତର୍ହିତ ହୋଇଯାଇଥିଲେ, କେବଳ ମୋ ମାଆଙ୍କ ଚିତ୍ରଟି ବ୍ୟତିରେକ। ଜଣେ ମହିଳା ପାଣି ଗିଲାସ ଥୋଇଦେଇ ଗଲେ। ପରେ ପରେ କିଛି ମିଠା ଏବଂ ଚାହା ଧରି ଆସିଲା ଗାର୍ଗୀ। ସବୁ ଛବି ଆମ ନୂଆ ଘରକୁ ପଠାଇ ଦେଇଛି। ମାଆଙ୍କ ଚିତ୍ରଟି ଛାଡ଼ି ଯାଉଛି ଆପଣଙ୍କ ପାଇଁ। ଆଉ ଗୋଟିଏ ଆଙ୍କିବା ସହଜ ନୁହେଁ। ଏହାର ଫଟୋ ରଖିନେଇଛି ମୋ ନିଜ ପାଇଁ। ଗାର୍ଗୀର ଆଖି ସଜଳ ବୋଲି ମୋର ଧାରଣା ହେଲା। ନୀରବରେ ତାହା ପିଇଲି, ଚାହା ପିଇଲି। ବାବା ଆନନ୍ଦରେ ଅଧୀର। ନିଜେ ଉଠି ବସୁଥିଲେ ଆପଣଙ୍କୁ ଶଙ୍ଖୋଳିବାକୁ ଆସିବେ ବୋଲି। ମୁହୂର୍ତ୍ତକ ପରେ ସ୍ୱର ନିମ୍ନ କରି ସେ କହିଲା, ସଙ୍କୋଚ ଛାଡ଼ି ଆପଣଙ୍କୁ କହିଦେଉଛି, କାଳେ ଆପଣ ଅସ୍ୱସ୍ତିକର ଅବସ୍ଥାରେ ପଡ଼ିବେ। କକାବାବୁ ବାବାଙ୍କୁ ଏମିତି କିଛି ଭ୍ରାନ୍ତ ଧାରଣା ଦେଇ ପକାଇଥିଲେ। ବର୍ତ୍ତମାନ ଅବସ୍ଥାରେ ଯାହା ତାଙ୍କ ମନରୁ ଲିଭେଇବାର ଚେଷ୍ଟା କରିବା ତାଙ୍କ ପାଇଁ କ୍ଷତିକାରକ। ସେ ଅପ୍ରାସଙ୍ଗିକ ବା ଅପ୍ରତ୍ୟାଶିତ କିଛି କହିଲେ ଆପଣ ଦୟାକରି ସହିନେବେ। ଗଭୀର ଆଗ୍ରହରେ ଦ୍ୱାର ଆଡ଼େ ଅନେଇ ରହିଥିଲେ ବର୍ମାଜୀ। ଆଃ, କେଡ଼େ ଆନନ୍ଦ ଲେଖାଥିଲା ଆଜି ମୋ ଜାତକରେ। ତାଙ୍କର ଏ ସମ୍ଭାଷଣ କୋହ ଭଳି ଶୁଣାଗଲା। କାହିଁ ଗଲା ସେଦିନର ସେ ପ୍ରଭାବୀ ବ୍ୟକ୍ତିତ୍ୱ? ମୃଦୁ ଆଲୁଅରେ ଦେଖୁଥିଲି ତାର ଏକ ଶିଳ୍ପୀ ବର୍ଜିତ ରେଖାଚିତ୍ର। ତୀବ୍ର ପ୍ରଭାବରେ ଅନୁଭବ କରୁଥିଲି ମୋ ବକ୍ତବ୍ୟ ଶୂନ୍ୟତାର କ୍ଲେଶ। ଆଉ କାହାରି କଥା ଆଉଡ଼ାଇଲା ଭଳି କହିଲି, ଆପଣ ଯଥାଶୀଘ୍ର ସୁସ୍ଥ ହେଲେ। ପୁଅ, ଯଥାଶୀଘ୍ର ମୋତେ ବିଦାୟ ନେବାକୁ ହେବ। ମୋତେ କେହି ନ ଜଣାଇଲେ ବି ମୁଁ ଜାଣେ। କାମନା ବାସନା ହିଁ ମୂଢ଼ ମଣିଷ ଜୀବନ। ସେମିତି ଶେଷ ଦୁଇଟିର ପୂର୍ତ୍ତି ଆଶାରେ ବୋଧହୁଏ ମୁଁ ବଞ୍ଚି ରହିଛି। ବହୁ ପ୍ରତାରଣାର ଶିକାର ହୋଇ, ବହୁ ଅର୍ଥ ହରାଇ ମଧ୍ୟ ଆପଣ ଅର୍ଜିତ ଧନରେ ଘରଟିଏ ବନେଇଛି। ଗୋଟିଏ ବାସନା, ସେଇଠି ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ଦ୍ୱିତୀୟ ବାସନା, କନ୍ୟାଟି ବ୍ୟବସ୍ଥିତ ହେବ। ବର୍ମାଜୀଙ୍କ ସ୍ୱର ସେତିକିରେ ଛୁଆଳିଆ ହୋଇଆସିବା ପରି ମନେହେଲା। ବାବା, ଏ ପୃଥିବୀରେ ଅଗଣା କନ୍ୟାଙ୍କ ଅପେକ୍ଷା ମୁଁ ଅଧିକ ବ୍ୟବସ୍ଥିତ। ବ୍ୟବସ୍ଥିତ ହେବାର ଅର୍ଥ ଜଣେ ବାପାର ଦୃଷ୍ଟିକୋଣରୁ ଭିନ୍ନ ଝିଅ। ସେଇଟା ଏ ଘରେ ସମ୍ପନ୍ନ ହେବ ନା ନୂଆ ଘରେ? ଭୀଷମ ଭାଇ ସେ କଥା ତୁମମାନଙ୍କ ସହ ଆଲୋଚନା କରିଛନ୍ତି? ମୁଁ ତ ଅଚଳ। ବାପା, ବିକ୍ରମ ବାବୁ ମୋତେ ଅନୁଗ୍ରହ କରି ଏଠାରେ ଛାଡ଼ିଦେବାକୁ ଆସିଥିଲେ। ସେ ବ୍ୟସ୍ତ ଲୋକ, ମୁଁ ତାଙ୍କୁ ବଳେଇ ଦେଇ ଆସିଛି। ଆଜ୍ଞା, ମୁଁ ପୁଣି ଆସି ଆପଣଙ୍କୁ ଭେଟିବି। ଏକଥା ମୁଁ ଅଜାଣତରେ ଅପେକ୍ଷାକୃତ ଉଚ୍ଚକଣ୍ଠରେ କହିଲି, ଗାର୍ଗୀ ମୋତେ ତାଙ୍କଠୁ ସହଜ ବିଦାୟ ନେବାକୁ ପ୍ରାୟ ବାଧ୍ୟ କରୁଥିବାର ପ୍ରତିବାଦ ରୂପେ। ମୁଁ ନଅରରେ ପହଞ୍ଚିବା ବେଳକୁ ରାଜକୁମାରଙ୍କ ବେଷ୍ଟନ କରିଛନ୍ତି ଦିୱାନଜୀ ସମେତ ଡଜନେ ସରିକି ମାନ୍ୟଗଣ୍ୟ ବ୍ୟକ୍ତି। ମୁଁ ସେମାନଙ୍କୁ ନ ଦେଖିଲା ଭଳି ଅନ୍ୟମନସ୍କତା ଫୁଟାଇ ମୋ କୋଠରୀକୁ ଚାଲିଗଲି। କିନ୍ତୁ ବୁଝିପାରିଲି ମୋର ସେ ଅସ୍ୱାଭାବିକ ଆଚରଣ ଲକ୍ଷ୍ୟ କଲେ ରାଜକୁମାର। ପରବର୍ତ୍ତୀ 2 ଦିନ ମୁଁ ତାଙ୍କ ସହ ଅଥବା ଦିୱାନଜୀ ଏବଂ ଜଣେ ଦୁଇ ଜଣ ଓକିଲଙ୍କ ସହ ବସି ବିଭିନ୍ନ ଆଇନଗତ ବିଷୟକୁ ଉପଯୁକ୍ତ ଭାଷା ବିନ୍ୟସ୍ତ କରିବାରେ ସାହାଯ୍ୟ କରୁଥାଏ, କିନ୍ତୁ ଏକାନ୍ତ ଉଦାସୀନ ଭାବରେ। ତୃତୀୟ ସନ୍ଧ୍ୟାରେ ମୋତେ ଏକୁଟିଆ ପାଇ ରାଜକୁମାର ମନ୍ତବ୍ୟ ଦେଲେ, ବୁଝୁଛି ସୁରଜିତ ଭାଇ, ତୁମେ ବୁଝୁଛ ବୋଲି ବୁଝିପାରୁଛି, କିନ୍ତୁ ଏ ପରିସ୍ଥିତିର ଅବସାନ ହେବା ଆବଶ୍ୟକ। ଭାବଶୂନ୍ୟ ଦୃଷ୍ଟିରେ ମୁଁ ତାଙ୍କ ଆଡ଼େ ଅନାଇଲି। ତାଙ୍କ ଆଖିରେ ମୁଁ ଦେଖିଲି ଭାବର ପ୍ରାଚୁର୍ଯ୍ୟ। ସଙ୍କୁଚିତ ହେଲି। ଆଜି ସକାଳ ଓଳିଯାକ ମୁଁ କେଉଁଠି ଥିଲି ଜାଣ? ତମ ଭୀଷମ କକାଙ୍କ ସାନ୍ନିଧ୍ୟରେ। ସମୟର ସଦୁପଯୋଗ ହେଲା। କହୁଛି ସଂକ୍ଷେପରେ। ସେ ମହାଶୟଙ୍କୁ ଶାନ୍ତା ଓ ତୁମର ପରସ୍ପର ଅନୁରାଗ ସମ୍ପର୍କରେ ସବୁ ଜଣାଅଛି ବୁଝି ଆମୋଦିତ ହେଲି। କିନ୍ତୁ ସେ ତମର ଅକୃତ୍ରିମ ଶୁଭେଚ୍ଛୁ ହେବା ସଙ୍ଗେ ସଙ୍ଗେ ବାସ୍ତବବାଦୀ। ଶାନ୍ତା ନାହିଁ, ଗାର୍ଗୀ ଅଛି। ତେଣୁ ତାଙ୍କ ଦୃଷ୍ଟିରୁ ଦ୍ୱନ୍ଦ୍ୱର ଅବକାଶ ନାହିଁ। ବୁଝୁଛ? ବୁଝୁଛି। ସେଇଠୁ ଚମତ୍କାର ଯୋଗାଯୋଗ ହେଲା। ଗାର୍ଗୀ ମଧ୍ୟ ଆସି ପହଞ୍ଚିଗଲା। ସେ ସୁଶ୍ରୀ ଭିତରେ ସମ୍ଭ୍ରମଶୀଳତା ଓ ବୁଦ୍ଧିର ଅଭାବନୀୟ ସଂଯୋଗ ଦେଖି ଚମତ୍କୃତ ହେଲି। ସୁରଜିତ ଭାଇ, ଅହେତୁକ ଭାବେ ଗାର୍ଗୀର ଧାରଣା ହୋଇଛି ମୁଁ ଯେମିତି ତାକୁ ଦଗା ଦେଇଛି ସୌଜନ୍ୟ ବାହାରେ, କିନ୍ତୁ କଦାଚ ମୁଁ ଏମିତି କିଛି କରିନାହିଁ ବା କହିନାହିଁ ଯାହା ତା ପ୍ରତି ମୋ ଭଲ ପାଇବାର ସୂଚନା ହୋଇଥାଇପାରେ। ଜାଣେ, ନିଃସନ୍ଦେହରେ ସୂଚନାତକ ଭୀଷମଜୀଙ୍କ ଅବଦାନ। ଜଣେ ସର୍ବାଙ୍ଗୀନ ଗାର୍ଜନ ରୂପେ ତାଙ୍କ ବଂଶ ତରଫରୁ ସେ ଯେକୌଣସି ବାର୍ତ୍ତା ସୃଜନ ଓ ରପ୍ତାନୀ ପାଇଁ ସେ ହକଦାର। ସେ ଅଧିକାର ତାଙ୍କୁ ଦେଲା କି ପ୍ରକୃତି? ଟିକେ ଚୁପ୍ ରହି ରାଜକୁମାର କହିଲେ, ତମେ ଶୈଶବରୁ ପିତାମାତାଙ୍କୁ ହରେଇଛ, ଜାଣିନ? ମୋ ଜୀବନର ସବୁଠାରୁ କମନୀୟ ପର୍ଯ୍ୟାୟକୁ ଧ୍ୱଂସ ବିଧ୍ୱଂସ କରିଦେବାର ଅଧିକାର କିଏ ଦେଇଥିଲା ମୋ ପିତୃଦେବଙ୍କୁ? ପ୍ରକୃତି। କେବେ ମାରାତ୍ମକ, କେବେ ଶୁଭଙ୍କର। ତୁମର ଏ କ୍ଷେତ୍ରରେ ଆପାତତଃ ଶୁଭଙ୍କର। ଆପାତତଃ? ଆପାତତଃ। ତାଠୁ ଅଧିକ କିଛି କହିବା ହେବ ମୂଢ଼ତା। ବିକ୍ରମ, ଜୀବନରେ ସବୁକିଛି ଆପାତତଃ। ଏକମାତ୍ର ସ୍ଥାୟୀ ମୂଢ଼ତା। ନା, ସେ କଥା ବି କହିବା ମୂଢ଼ତା। ଦିନେ ଜଣେ ମୂଢ଼ତା ଅତିକ୍ରମ କରିପାରେ ବୋଲି ତାତ୍ତ୍ୱିକ ପ୍ରତିଶ୍ରୁତି ତ ରହିଛି। ଅର୍ଥାତ୍ ସବୁକିଛି ଆପାତତଃ। ସୁରଜିତ ଭାଇଙ୍କଠାରୁ ଏମିତି ସରସ ଦାର୍ଶନିକ ବାଣୀ ପୂର୍ବରୁ ଶୁଣିନଥିଲି। ଭାରି ଭଲ ଲାଗିଲା। କିନ୍ତୁ ଗାର୍ଗୀ ମୋ ସମ୍ପର୍କରେ ମୋହମୁକ୍ତ ମନେହୁଏ। ମୋହଠୁ ମୋହମୁକ୍ତି ଭଲ ନିଶ୍ଚୟ, କିନ୍ତୁ ତମେ ମୋହର ବଳ ଆକଳନ କରିନାହଁ। ସେ ଆଗ୍ନେୟ ପକ୍ଷୀ ଫିନିକ୍ସ ଭଳି ବାରମ୍ବାର ଭସ୍ମୀଭୂତ ହୁଏ, ପୁଣି ଭସ୍ମ ଭିତରୁ ଉଜ୍ଜୀବିତ ହୁଏ। ସେ କଥା ଥାଉ। ମୁଁ ଯାହା ବୁଝିଲି, ଗାର୍ଗୀ ତା ନିଜ ଧାରଣା ଯୋଗୁଁ ତମ ଉପରେ ଅଭିମାନ କରିଛି। ତାର ଅଭିମାନ କରିବାର ଅଧିକାର ଥିଲା ବୋଲି ସେ ଧରିନେଇଛି। ଏହା ଏକ ମୂଲ୍ୟବାନ ତଥ୍ୟ। ଆଉ ଗୋଟିଏ କଥା, ଅର୍ଦ୍ଧସତ୍ୟଟିଏ ମୁଁ ଭୀଷମଜୀଙ୍କୁ କହିଛି। କହିଛି ଯେ ଶାନ୍ତା ସହ ତୁମକୁ ବିବାହ ବନ୍ଧନରେ ଯୋଖିବାକୁ ଚାହୁଁଥିଲି ମୁଁ, ଶିଶୁକନ୍ୟା ହୈମବତୀର ହିତ ଦୃଷ୍ଟିରୁ। ଏହାକୁ ସେ ଅଚିରେ ଗାର୍ଗୀର ଗୋଚରକୁ ଆଣିବେ ପୂର୍ଣ୍ଣ ସତ୍ୟ ଭାବରେ। ଶୁଣ, ମୋ କୃତିତ୍ୱର ସମୁଦାୟ ବିବରଣୀ ମୁଁ ଦେଇନାହିଁ। ଗାର୍ଗୀ ସହ ତାଙ୍କ ଘରକୁ ଯାଇ ମୁଁ ଭେଟିଲି ଶଯ୍ୟାଶାୟୀ ବର୍ମାଜୀଙ୍କୁ। ସ୍ୱଳ୍ପ ବାକ୍ୟାଳାପ ଭିତରେ ବୁଝିଗଲି ତୁମ ସହ ତାଙ୍କ ସୁକନ୍ୟାଟିର ବିବାହର ନିଶ୍ଚୟତା ସମ୍ପର୍କରେ ବୃଦ୍ଧଙ୍କର ସନ୍ଦେହ ନାହିଁ। ନିଜ ଜୀବଦଶାରେ ସେତକ ସମ୍ଭବ ହେବ କି ନା ସନ୍ଦେହ ସେତିକି। ତମେ ତାଙ୍କୁ ମୋହମୁକ୍ତ କରିପାରିଥାନ୍ତ ସୁରଜିତ ଭାଇ। ଅର୍ଥାତ୍ ସୁରଜିତ ଭାଇ ତାଙ୍କୁ ହତ୍ୟା କରିଥାନ୍ତା, ହୁଏତ ପରିଣତିରେ ଗାର୍ଗୀକୁ ମଧ୍ୟ। ଏହି ଆଶା କରୁଥିଲ? ଆସି ପହଞ୍ଚିଗଲା ମଞ୍ଜୁନାଥ। ସେ ଜଣାଗଲା ଭୀଷମଜୀଙ୍କ ଗୁମାସ୍ତା ଆସିଛି। ତାଙ୍କ କାର୍ କେତେ ଦିନରୁ ଖରାପ। ତାଙ୍କୁ ବୋଧହୁଏ ତୁରନ୍ତ ହସ୍ପିଟାଲ ଯିବାକୁ ପଡ଼ିବ। ଆମେ ଗୋଟେ ଗାଡ଼ି ପଠାଇ ପାରିବା କି? ରାଜକୁମାର ବ୍ୟସ୍ତ ହୋଇ ଡ୍ରାଇଭରକୁ ଡାକିବାକୁ କହିଲେ, କିନ୍ତୁ ତାର ପତ୍ତା ମିଳିଲା ନାହିଁ। ଅବିଳମ୍ବେ ମୁଁ ଗୁମାସ୍ତାକୁ ପାଖରେ ବସାଇ ଗାଡ଼ି ଧରି ବାହାରି ପଡ଼ିଲି।